ବନ୍ଧୁଗଣ, ଦେଖନ୍ତୁ, ଏଇ ନୋଟିସ୍ଟି ଆସିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ। ତ କେଉଁଥିପାଇଁ ଆସିଛି, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯେଉଁଟାକି ସମସ୍ତେ ଇଜିଲି ଜାଣିପାରିବେ ଯେ ଏଇ ନୋଟିସ୍ରେ କ'ଣ ଲେଖା ହେଇଛି। ଦେଖନ୍ତୁ, ନୋଟିସ୍ କେବେ ଆସିଥିଲା ଦେଖିପାରୁଥିବେ, 26 ଏପ୍ରିଲରେ ଆସିଥିଲା। ଆଉ ନମ୍ବର ବି ଆପଣମାନେ ଦେଖିପାରୁଥିବେ। ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା କେଉଁମାନଙ୍କ ପାଇଁ ଆସିଛି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଯେଉଁମାନେ ବି PG diploma, advance diploma ଆଉ diploma and certificate program first ଆଉ ଥାର୍ଡ଼ ସେମିଷ୍ଟାର ଯେଉଁମାନେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ। ଆଉ କେଉଁମାନଙ୍କ ପାଇଁ ଆସିଛି ଦେଖନ୍ତୁ, ଟର୍ମ ଆଣ୍ଡ ଏକ୍ଜାମିନେସନ୍ ପାଇଁ ଯେଉଁମାନେ UG ଆଉ PG, ଦେଖନ୍ତୁ, ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ସେମିଷ୍ଟାରରେ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କର ଏକ୍ଜାମ୍ ଯେଉଁ ହେବ, ଯେଉଁ ସେମିଷ୍ଟାର ଏକ୍ଜାମ୍ ଯେଉଁ ହେବ, ସେଇଟା ବହୁତ ଜଲ୍ଦି ସେଡ୍ୟୁଲ୍ ହେଇଯିବ ବୋଲି ଆସିଛି। ତ ଆଉ କ'ଣ ଆସିଛି ଦେଖନ୍ତୁ, ଯେଉଁମାନେ ବି PG diploma, advance diploma, diploma ଆଉ ଡିପ୍ଲୋମା ଦେଖନ୍ତୁ ଆଉ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଯେଉଁମାନେ, ଦେଖନ୍ତୁ, ଏଇ ପାଇଁ ଯେଉଁମାନେ ପଢ଼ୁଛନ୍ତି, ଏଇ ପିଲାମାନଙ୍କ ପାଇଁ ଦେଖନ୍ତୁ, ଏଇ ପିଲାମାନଙ୍କ ପାଇଁ 1 ମେରୁ ମେ 15 ପର୍ଯ୍ୟନ୍ତ ସେମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ମାନେ ଆସନ୍ତାକାଲିଠାରୁ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଦେଖନ୍ତୁ, ଆଉ କ'ଣ ଆସିଛି ଦେଖନ୍ତୁ, ଆଉ ଲେଖା ହେଇଛି ଦେଖନ୍ତୁ, ଯେଉଁମାନେ UG ଆଉ PG ପିଲାମାନେ ଯେଉଁମାନେ ପଢ଼ୁଛନ୍ତି UG ଆଉ PG, ସେମାନଙ୍କ ପାଇଁ ଦେଖନ୍ତୁ କ'ଣ ଆସିଛି, ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ଯେଉଁମାନେ ବି ପୂର୍ବରୁ ଦେଖନ୍ତୁ ମାର୍ଚ୍ଚରେ ଫର୍ମ ଫିଲ୍ଅପ୍ ଚାଲିଥିଲା, ତ ଯେଉଁ ପିଲାମାନେ ବି ଫର୍ମ ଫିଲ୍ଅପ୍ କରିପାରିନଥିଲେ, ତ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। କେବେଠାରୁ? ଆସନ୍ତାକାଲିଠାରୁ। ମାନେ ଦେଖନ୍ତୁ, 1 ମେ ଠାରୁ 15 ମେ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ ମାର୍ଚ୍ଚରେ, ସେମାନଙ୍କୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନଥିଲେ, ସେମାନଙ୍କ ପାଇଁ ଅଟେ, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଥରେ ସୁଯୋଗ ଦିଆଯାଉଛି। ବହୁତ ହି ବଢ଼ିଆ ଅଟେ ଏହି ଇନଫର୍ମେସନ୍ଟି, ତ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଗୋଟେ କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, "Learners who have already submitted the form of desire to change the exam center can do the same in learners portal from 1st May to 15th May 2022." ଏଥିରେ ଲେଖା ହେଇଛି ଯେ ଯେଉଁ ପିଲାମାନେ ବି ଦେଖନ୍ତୁ କୌଣସି କାରଣ ଯୋଗୁଁ ଯଦି ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଚେଞ୍ଜ କରିପାରିବେ। ଯଦି କୌଣସି କାରଣ ଯୋଗୁଁ ଭୁଲରେ ଦେଇଦେଇଛନ୍ତି ଅଲଗା ଦେଖନ୍ତୁ ଏକ୍ଜାମ୍ ସେଣ୍ଟରକୁ, ତ ଆପଣମାନେ ଚେଞ୍ଜ କରିପାରିବେ 1 ମେ ଠାରୁ 15 ମେ ପର୍ଯ୍ୟନ୍ତ। ଆଉ ଗୋଟିଏ ନୋଟିସ୍ କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ, ପ୍ରାକ୍ଟିକାଲ ଆଣ୍ଡ ପ୍ରୋଜେକ୍ଟ, ଦେଖନ୍ତୁ, ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ଡିସିସନ୍ ଯେଉଁ ଏଇ ପିଲାମାନଙ୍କ ପାଇଁ ଅନଲାଇନ୍ ମୋଡ଼୍ରେ ହେବ ଆଉ ବାକି ସବୁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। କେବଳ ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ଡିସିସନ୍ ଏଇ ପିଲାମାନଙ୍କ ପାଇଁ କେବଳ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ଆଉ କ'ଣ ଆସିଛି ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି ଏଥିରେ, "The schedule of examination, theory, practical, project ଆଉ shall be uploaded soon in the official website." ଦେଖନ୍ତୁ, ଆଉ ଯେଉଁ ଏକ୍ଜାମ୍ର ସେଡ୍ୟୁଲ୍ ଗୁଡ଼ିକ, କେବେ ଏକ୍ଜାମ୍ ହେବ, କ'ଣ ହେବ, ସବୁକିଛି ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ହେବ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍, OSOUର ମେନ୍ ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ନହେଲେ ମୁଁ ଭିଡ଼ିଓର ତଳ ପଟେ ଲିଙ୍କ୍ ଦେଇଦେବି OSOUର ମେନ୍ ଅଫିସିଆଲ୍ ୱେବସାଇଟ୍। ତ ଭିଡ଼ିଓ ତଳ ପଟେ ଲିଙ୍କରେ ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ଦେଖନ୍ତୁ, ତ ଏଇଟା ଥିଲା ଆଜିର ବହୁତ ହି ଇନଫର୍ମେସନ୍। ତ ମନେ ରଖିବେ, 1 ମେ ଠାରୁ 15 ମେ, ତ ଆସନ୍ତାକାଲିଠାରୁ ହିଁ କରିଦେବେ। ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ଯିଏ ବି କରିନାହାନ୍ତି ଫର୍ମ ଫିଲ୍ଅପ୍, ସେ ଇଜିଲି ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଇନଫର୍ମେସନ୍ଟି ବହୁତ ହିଁ ଭଲ ଲାଗିଥିବ।
ତ ଲାଇକ୍ ଗୋଟେ କରିଦେବେ ଆଉ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଚ୍ୟାନେଲକୁ ସେୟାର କରିଦେବେ ଭିଡ଼ିଓକୁ। So thank you so much. ଜୟ ହିନ୍ଦ ବନ୍ଧୁଗଣ।